କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ଆସନ୍ତା 2025 ଆଇପିଏଲ୍ ପୂର୍ବରୁ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ ଓମକାର ସାଲଭିଙ୍କୁ ବୋଲିଂ କୋଚ୍ ଭାବେ ନିଯୁକ୍ତି କରିଛନ୍ତି। ତେବେ ମୁମ୍ବାଇ ରଣଜୀ ଟ୍ରଫି ଓ ଇରାନୀ କପ୍ ନିକଟରେ ଜିତିଥିଲା। ଏହି ସମୟରେ ଓମକାର ମୁମ୍ବାଇ ଟିମ୍ର ମୁଖ୍ୟ କୋଚ୍ ରହିଥିଲେ। ତାଙ୍କ ତତ୍ତ୍ୱାବଧାନରେ ମୁମ୍ବାଇ ଭଲ ପ୍ରଦର୍ଶନ କରିଥିବାରୁ ଆର୍ସିବି ତାଙ୍କୁ ବୋଲିଂ କୋଚ୍ ଭାବେ ଦାୟିତ୍ୱ ଦେଇଛି। ତେବେ ଘରୋଇ କ୍ରିକେଟରେ ବେଶ୍ ପରିଚିତ ଓମକାର 2024ରେ କୋଲକାତା ନାଇଟ୍ ରାଇଡର୍ସ ସହ ଆସିଷ୍ଟାଣ୍ଟ କୋଚ୍ ଭାବେ କାମ କରିଥିଲେ। ଆଇପିଏଲ୍ରେ ତାଙ୍କର ଅଭିଜ୍ଞତା ରହିଥିବାରୁ ଆର୍ସିବି ତାଙ୍କୁ 2025ର ବୋଲିଂ କୋଚ୍ ଭାବେ ଦାୟିତ୍ୱ ଦେଇଛି। ତେବେ ଆର୍ସିବି ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ମୁମ୍ବାଇର ମୁଖ୍ୟ କୋଚ୍ ଭାବେ କାମ କରୁଥିବା ଓମକାର ସାଲଭିଙ୍କୁ ଆର୍ସିବିର ବୋଲିଂ କୋଚ୍ କରାଯାଇଛି। ତେବେ ଗତ 8 ମାସ ମଧ୍ୟରେ ଓମକାର ରଣଜୀ ଟ୍ରଫି, ଇରାନୀ ଟ୍ରଫି ଓ ଆଇପିଏଲ୍ ଟ୍ରଫି ଜିତିଛନ୍ତି। ତେବେ ବର୍ତ୍ତମାନ ରଣଜୀ ସିଜନର ପ୍ରଥମ ହାଫ୍ ଶେଷ ହୋଇଛି। ଜାନୁଆରୀ 23ରୁ ଦ୍ୱିତୀୟାର୍ଦ୍ଧ ଆରମ୍ଭ ହେବ। ଏହି ସିଜନ ଶେଷ ହେବା ପରେ ଓମକାର ଆର୍ସିବିରେ ସାମିଲ ହେବେ। ତେବେ ଓମକାର ଟି-20 ଟୁର୍ଣ୍ଣାମେଣ୍ଟ ବେଳେ ମଧ୍ୟ ମୁମ୍ବାଇ ଦାୟିତ୍ୱରେ ରହିଥିଲେ। ତେବେ ଓମକାର 2005ରେ ରେଳବାଇ ପାଇଁ ମାତ୍ର ଗୋଟିଏ ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଥିଲେ, କିନ୍ତୁ ନିଜର କୋଚିଂ ବଳରେ ସେ ସମସ୍ତଙ୍କୁ ପ୍ରଭାବିତ କରିପାରିଛନ୍ତି। ମୁମ୍ବାଇ କ୍ରିକେଟ ଆସୋସିଏସନ ତାଙ୍କ 2025 ଯାଏ କୋଚ୍ ଭାବେ କାର୍ଯ୍ୟ କରିବା ପାଇଁ ଚୁକ୍ତି କରିଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।